Hi dear students, welcome back to Ajit Sanu Education. ତ ଫାଇନାଲି ଆପଣଙ୍କର ଯେଉଁ ଅପେକ୍ଷାରେ ରହିଥିଲା NMMS result release ହୋଇଗଲାଣି। ଏହି ଅପଡ଼େଟ୍ ତ ଆପଣମାନେ ପୂର୍ବରୁ ଜାଣିସାରିଥିବେଣି ଏବଂ ରେଜଲ୍ଟ ମଧ୍ୟ ଆପଣମାନେ ନିଜ ନିଜର ଚେକ୍ କରିସାରିଥିବେ। ଯଦି ବି ଚେକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମର ଭିଡ଼ିଓ ମଧ୍ୟ ହୋଇସାରିଛି, ଆମ ଚ୍ୟାନେଲରେ ବର୍ତ୍ତମାନ ଅଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରିନେ ସେ ଭିଡ଼ିଓ ୱାଚ୍ କରି ପୁରା ଫୁଲ୍ ପ୍ରୋସେସ୍ ରହିଛି, ତା ଦେଖି ଆପଣମାନେ NMMS result check କରିପାରିବେ। ହେଲେ ଏବେ ଯେଉଁ ରହିଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅଫ୍ 2021-22 ବର୍ଷ ପାଇଁ ରିଲିଜ୍ ତ ହୋଇସାରିଛି। ଆଉ ଯେଉଁମାନେ ସିଲେକ୍ଟ ହୋଇଛ ଆଉ ଯେଉଁମାନେ ସିଲେକ୍ଟ ହୋଇନାହ, ଏହା ଆପଣମାନଙ୍କ ଜାଣିସାରିଥିବେଣି। ହେଲେ ଯେଉଁ ଆପଣଙ୍କ ମନରେ ଯେଉଁ ଡାଉଟ୍ ରହୁଛି, କଟ୍ ଅଫ୍ ମାର୍କ ଡିଷ୍ଟ୍ରିକ୍ଟ wise କେତେ ରହିବ, ଆଉ ଯଦି ବି ଆମେ ସିଲେକ୍ଟ ହେଲୁନୁ, କାହିଁକି ହେଲୁନୁ, ଏ ପଛରେ ରିଜନ୍ କ'ଣ ରହିଛି, ସିଲେକ୍ଟ ହେଲୁ ତାହେଲେ ମଧ୍ୟ କଟ୍ ଅଫ୍ ମାର୍କ କେତେ ରହିବ, ତାହା ତ ଆପଣମାନଙ୍କୁ ଜାଣିବାଟା ନିହାତି ଦରକାର। ଯେତିକି ବି ଡାଉଟ୍ ରହିଛି ଆପଣମାନଙ୍କ ମନରେ, ଯାହାକି NMMS exam ରେଜଲ୍ଟକୁ ନେଇ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ନେଇ, କଟ୍ ଅଫ୍ ମାର୍କକୁ ନେଇ, ସବୁ ଡାଉଟ୍ ଆଜିର ଏଇ ଭିଡ଼ିଓରେ ପୁରା କ୍ଲିୟର କରିବି। ଏହା 100% ମୁଁ ଆପଣମାନଙ୍କୁ କହୁଛି। ତ ଆଉ ଡେରି କରିବାନି, ଆଜି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆପଣମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିବା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। କାରଣ ଏହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି ଅପଡ଼େଟ୍, ମାନେ ପ୍ରତିଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ଦେବୁ। ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଏବଂ ପ୍ରତ୍ୟେକଟି ଡାଉଟ୍ ଯାହା ବି ରହୁଛି ପଚାରିବା ପାଇଁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଅଯଥା କିଛି ଡିସ୍କସନ୍ କରିବାନି, ଆପଣଙ୍କ ଡାଉଟ୍ ହିଁ କ୍ଲିୟର କରିବା। ତ ଦେଖନ୍ତୁ, ଆମେ କ'ଣ କ'ଣ ଆଜି ଜାଣିବା ଆପଣଙ୍କର ଯେଉଁ ଡାଉଟ୍ ବିଷୟରୁ। ଦେଖନ୍ତୁ, ପ୍ରଥମେ ତ ରହିଛି ଆମର ଟପ୍ 5 ଡିଷ୍ଟ୍ରିକ୍ଟ। ଏହା ତ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେନି ଟପ୍ 5 ଡିଷ୍ଟ୍ରିକ୍ଟ କ'ଣ ରହିଛି, ଯାହାକି NMMS ରେଜଲ୍ଟରୁ ଟପ୍ 5 ଡିଷ୍ଟ୍ରିକ୍ଟ ଯେଉଁଟା ରହିଛି, ସେଇଗୁଡ଼ିକ ଜାଣିବା। ଏବଂ ସେକେଣ୍ଡରେ କ'ଣ ଜାଣିବା ନା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ mark କେତେ ଯାଉଛି, ତାହା ମଧ୍ୟ ଜାଣିବା ଦରକାର ନା ନାହିଁ? ଏବେ ତ ଆପଣଙ୍କ ରେଜଲ୍ଟ ରିଲିଜ୍ ହୋଇଗଲା, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଗଲା, ଏବେ କଟ୍ ଅଫ୍ ମାର୍କ ଜାଣିବା ଦରକାର। ଆଉ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହେବ କି ନାହିଁ, ଏହି ପ୍ରଶ୍ନ ତ ନିଶ୍ଚିତ ଭାବରେ ଏବେ ଆସୁଥିବ। ତ ଏଇ ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଜାଣିବା, କିନ୍ତୁ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିବେ ଏବଂ ଆପଣମାନଙ୍କ ଡାଉଟ୍ ଗୁଡ଼ିକ କ୍ଲିୟର କରିଯିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ପ୍ରଥମେ ଜାଣିବା ଟପ୍ 5 ଡିଷ୍ଟ୍ରିକ୍ଟ କ'ଣ ରହିଛି। ତ ଟପ୍ 5 ଡିଷ୍ଟ୍ରିକ୍ଟ କ'ଣ ରହିଛି ନା ପ୍ରଥମ ଡିଷ୍ଟ୍ରିକ୍ଟ କହିବା। ତ ଚାଲନ୍ତୁ ଆଉ କହିବା, ଡେରି କାହିଁ କରିବା? ପ୍ରଥମେ ଆମର କ'ଣ ରହିଛି ନା ଏହି ବର୍ଷ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟପ୍ 1ରେ ରହିଛି। ଓକେ, ମନେ ରଖିଦିଅନ୍ତୁ, ଟପ୍ 5 ଡିଷ୍ଟ୍ରିକ୍ଟ ଭିତରୁ ଟପ୍ 1ରେ ରହିଛି ବାଲେଶ୍ୱର। ଟୋଟାଲ୍ ପିଲା ସିଲେକ୍ସନ୍ କେତେ ହୋଇଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ? ତ ଦେଖନ୍ତୁ, ଟୋଟାଲ୍ ଷ୍ଟୁଡେଣ୍ଟ କେତେ ସିଲେକ୍ଟ ହୋଇଛନ୍ତି ନା ଯାହାକି 231 ଜଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହୋଇଛନ୍ତି। ଯେମିତିକି ଏବେ ବର୍ତ୍ତମାନ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖିଥିବେ, ଯାହାକି ntc.secretodisha.in official ୱେବସାଇଟ୍ରେ। ସେ PDFଟି ତ ଆପଣମାନେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲଟିରେ ଅପଲୋଡ଼ କରିନେବି, ଆପଣମାନେ ସେଟାକୁ ଦେଖିପାରିବେ। ତ ଆଉ ସେକେଣ୍ଡରେ ଟପ୍ 2ରେ କ'ଣ ରହିଛି, କେଉଁ ଡିଷ୍ଟ୍ରିକ୍ଟ, ତାହା ଆମକୁ ଜାଣିବା ଦରକାର ନା। ଦେଖନ୍ତୁ, ଟପ୍ 2ରେ ଯାହାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। ଆପଣମାନେ ଏବେ ସବୁ କିଛି ଜାଣିପାରୁଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଟପ୍ 2ରେ ରହିଛି, ଯାହାକି ଟୋଟାଲ୍ 215 ଜଣ ଷ୍ଟୁଡେଣ୍ଟ ସିଲେକ୍ଟେଡ଼, ମାନେ ସିଲେକ୍ଟେଡ଼ ହୋଇଛନ୍ତି, ସିଲେକ୍ସନ୍ ହୋଇସାରିଛନ୍ତି। ଆଉ ଥାର୍ଡ଼ ନମ୍ବର ଡିଷ୍ଟ୍ରିକ୍ଟ କ'ଣ ଟପ୍ ଭିତରେ? ତ ଥାର୍ଡ଼ ନମ୍ବର ଆମର ହେଲା ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ଆମର ଥାର୍ଡ଼ ନମ୍ବର ରହିଯାଏ। ତ କେତେ ଟୋଟାଲ୍ ସିଲେକ୍ସନ୍ କେତେ ହୋଇଛନ୍ତି ଷ୍ଟୁଡେଣ୍ଟସ୍? 212 ଜଣ ଷ୍ଟୁଡେଣ୍ଟସ୍ ଟୋଟାଲ୍ ସିଲେକ୍ସନ୍ ହୋଇଛନ୍ତି। ଓକେ, ତ ଆଉ ଯେଉଁ ରହିଲା ଟପ୍ 4ରେ କେଉଁ ଡିଷ୍ଟ୍ରିକ୍ଟ ରହିଲା ନା ଏବେ ଦେଖନ୍ତୁ, ଟପ୍ 4ରେ ଯେଉଁ ରହିଛି ଆମର ସୁନ୍ଦରଗଡ଼। ଓକେ, ଆମର ସୁନ୍ଦରଗଡ଼ ଟପ୍ 4ରେ ରହିଲା। ହେଲେ ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ ସିଲେକ୍ସନ୍ ହେଲେଣି ନା 195ଟି ଟୋଟାଲ୍ ଷ୍ଟୁଡେଣ୍ଟ ସିଲେକ୍ସନ୍ ହୋଇଛନ୍ତି। ଆଉ ଟପ୍ 5, ଯାହାକି ଲାଷ୍ଟ ଟପ୍ଟା ମୁଁ କହି ରଖୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର ଟପ୍ 5ରେ ରହିଛି। ଆଉ ଟପ୍ 5 ଯାହାକି ଟୋଟାଲ୍ 190 ଷ୍ଟୁଡେଣ୍ଟସ୍ ସିଲେକ୍ସନ୍ ହୋଇଛନ୍ତି। ଯାହାକି ଏବେ ତ ମୁଁ ବର୍ତ୍ତମାନ କହୁଛି, ପ୍ରୋଭିଜନାଲ୍ କଥା ହିଁ କହୁଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଛି। ଯେଉଁମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି, ସେମାନେ ମଧ୍ୟ ଦେଖନ୍ତୁ, ତାଙ୍କ ପଛରେ କ'ଣ ରିଜନ୍ ରହିଛି ସିଲେକ୍ଟେଡ଼ ନ ହେବା ପଛରେ, ସବୁକିଛି ଜାଣିବା। ଆପଣ ୱରିଡ୍ ହୁଅନ୍ତୁନି କି ମନ ଦୁଃଖ କରନ୍ତୁନି। ସବୁକିଛି ଏଇ ଭିଡ଼ିଓରୁ ଆପଣମାନେ ଗେନ୍ କରିକି ଯିବେ, ମାନେ ସବୁକିଛି ଜାଣିବେ, ଯେମିତିକି ଆଉ କିଛି ବି ଡାଉଟ୍ ରହିବନି। ତ ଆମର ତ ରହିଲା ଏବେ ପ୍ରଥମ ପଏଣ୍ଟ ଟପ୍ 5 ଡିଷ୍ଟ୍ରିକ୍ଟ ହୋଇଗଲା। ଆଉ ଅଯଥା ଆଉ ଗୋଟେକୁ ରିପିଟ୍ କରିଲେ କିଛି ଲାଭ ହେବାର ନାହିଁ। ତ ଆମର ସେକେଣ୍ଡରେ କ'ଣ ରହିଛି, ଚାଲନ୍ତୁ ଏବେ ଜାଣିବା। ତ।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେକେଣ୍ଡ ନମ୍ବର ଯାହାକି ପଏଣ୍ଟ ରହିଲା ଆମର, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ mark କେତେ? ଏବେ ପ୍ରତ୍ୟେକ ପିଲାଙ୍କ ମନରେ ପ୍ରଶ୍ନ ଗୋଟିଏ ତ ଆସୁଛି। ଯେମିତିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜଏନ୍ ହୋଇଛନ୍ତି, ବହୁତ ପିଲାଙ୍କ ପ୍ରଶ୍ନ କେବଳ କଟ୍ ଅଫ୍ ମାର୍କ କେତେ, ଆମର ମାର୍କ ଯେଉଁ ଏକ୍ସପେକ୍ଟ ଏତିକି କରିଥିଲୁ, ଆମେ ସେତିକି ଆଣିପାରିଲୁନୁ, ମାନେ ସେତିକି ଆସିଲାନି, ତା ପଛ ରିଜନ୍ କ'ଣ, ତାହା ମଧ୍ୟ ଜାଣିବା, ସବୁ ଡିଟେଲ୍ସଲି ଜାଣିବା। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ରିକ୍ୱେଷ୍ଟ ରହୁଛି। ତ ଏବେ ଚାଲନ୍ତୁ, ସେକେଣ୍ଡ ନମ୍ବର ପଏଣ୍ଟରେ ରହିଛି district wise cut off mark କେତେ ଯିବ। ତ ଦେଖନ୍ତୁ, ଏବେ ତ ଜାଣିସାରିଲେ ଟପ୍ 5 ଡିଷ୍ଟ୍ରିକ୍ଟ କ'ଣ। ଏତିକି କଥା ଗୋଟେ କହି ରଖୁଛି, ଦେଖନ୍ତୁ, କେତେକ ଡିଷ୍ଟ୍ରିକ୍ଟରେ ଏମିତି ବି ଅଛନ୍ତି, SC ST ପିଲା କମ୍ ଆଣିକି ପାଇଛନ୍ତି, ଆଉ କେତେକ ଡିଷ୍ଟ୍ରିକ୍ଟରେ ଏମିତି ଅଛନ୍ତି, SC ST ପିଲା ଅଧିକ ଆଣିକି ମଧ୍ୟ ପାଇନାହାନ୍ତି। ଏହା ତ ଥିଲା SC ST ପିଲାମାନଙ୍କ ପାଇଁ। ଆଉ ଯେଉଁ ରହିଲା OBC, SEBC ବା ଜେନେରାଲ UR, ତ ଦେଖନ୍ତୁ, ଜେନେରାଲ UR ଗୋଟିଏ ଆଉ OBC SEBC ଗୋଟିଏ। ଆପଣ ଯଦି OBC ହୋଇଥିବେ, SEBC ଦେଖାଯାଉଥିବ, ତ ଆପଣ ଭାବିବେ SEBC ଅଛି, OBC ନାହିଁ। ନାହିଁ, ସେ ଦୁଇଟା ଗୋଟିଏ ଆଉ ଜେନେରାଲ UR ଗୋଟିଏ ହେଲା। ଆପଣ ଏଠାରୁ କ୍ଲିୟର ହେଇଯାଆନ୍ତୁ। ତ OBC ଜେନେରାଲର ମଧ୍ୟ ସେମ୍ ସିଚୁଏସନ୍। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ଅଛି, OBC ପିଲାମାନଙ୍କର କଟ୍ ଅଫ୍ ହାଇଷ୍ଟ ପଳେଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ବି ଅଛି, OBC, SBC ଆଉ ଜେନେରାଲ ପିଲାମାନଙ୍କର କଟ୍ ଅଫ୍ ମାର୍କ କମ୍ ରହିଛି। ଏହା ପଛର ରିଜନ୍ କ'ଣ, ଆପଣ ଏବେ ମନରେ ପ୍ରଶ୍ନ ଆସୁଥିବ। ହେଲେ ଏମିତି କାହିଁକି ହେଲା? ଏମିତି ହେବା ପଛର ରହସ୍ୟ ମାନେ କାରଣ କ'ଣ ନା, ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କ୍ୟାଟେଗୋରୀର ପିଲା ଅଧିକ ରହିବେ, ସେଇ ଡିଷ୍ଟ୍ରିକ୍ଟରେ ସେଇ କ୍ୟାଟେଗୋରୀର କଟ୍ ଅଫ୍ ମାର୍କ ହାଇଷ୍ଟ ରହିବ। ଯଦି ସେଇ ମନେକର ଏକ୍ଜାମ୍ପଲ୍ ଦେଇ ଦେଖାଇ ଦେଉଛି ଆପଣମାନଙ୍କୁ। ମନେକରେ ଧରି ନିଅନ୍ତୁ, ଏବେ ଯେଉଁ ଟପ୍ ୱାନ୍ରେ ଅଛି ବାଲେଶ୍ୱର, ତ ଧରି ନିଅନ୍ତୁ ବାଲେଶ୍ୱର ଅଛି। ତ ବାଲେଶ୍ୱର ଦେଖନ୍ତୁ, ଟପ୍ ୱାନ୍ରେ ମନେକର ଧରି ନେବା, କ'ଣ ନେବା ନା, ଦେଖନ୍ତୁ, ଏବେ ନେବା SEBC ନେଇଯିବା। ଓକେ, SEBC ମାନେ OBC। ଆମର SEBC ବା OBC ଦୁଇଟି କ୍ୟାଟେଗୋରୀ ଗୋଟେ କରାଯାଇଛି ହେଲା। ତ SEBC ବା OBCରେ କ'ଣ କରାଯାଇଛି ନା, ସେଠାରେ କଟ୍ ଅଫ୍ ମାର୍କଟା ହାଇଷ୍ଟ ଯାଇଛି। କାହିଁକି ନା ସେଠାରେ ପିଲାମାନେ SEBC students ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି, NMMS exam ଦେଇଛନ୍ତି। ଦେଇସାରିଲା ପରେ ମଧ୍ୟ କ'ଣ ହେଲା? ଦେଇସାରିଲା ପରେ ମଧ୍ୟ ସେମାନେ SEBCରେ ଅଧିକ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଲେ, ତେଣୁ ସେମାନଙ୍କର କଟ୍ ଅଫ୍ ମାର୍କ ହାଇଷ୍ଟ ରହିଲା। ଓକେ, ଏକ୍ଜାମ୍ପଲ୍ରୁ ଆପଣମାନେ କିଛିଟା ବି ବୁଝିପାରୁଥିବେ ମୁଁ ଆଶା କରୁଛି। ଯଦି ବି ବୁଝୁନାହାନ୍ତି, ଧୀରେ ଧୀରେ ବୁଝିଯିବେ, କିଛି ବି ଡାଉଟ୍ ରହିବନି। ଯେଉଁ କଟ୍ ଅଫ୍ ମାର୍କ ଭାବୁଛନ୍ତି ଏହା କ'ଣ, ଧୀରେ ଧୀରେ ଜାଣିବେ, କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସେମିତି ହିଁ ସବୁ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାରେ 30ଟି ଯାକ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତ ସବୁ ଷ୍ଟୁଡେଣ୍ଟ ଭାଗ ନେଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି, କେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, ଆପଣମାନେ ତ ଏବେ ତ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଚେକ୍ କରି ଜାଣିସାରିଥିବେଣି। ଯେଉଁ ରହିଛି ଦେଖନ୍ତୁ, କଟ୍ ଅଫ୍ ମାର୍କ ଏବେ ଜାଣିସାରିଥିବେ। ଜେନେରାଲ ହେଉ, SC ହେଉ, ST ହେଉ ବା SEBC ହେଉ, ସେଥିରେ ବି କିଛି ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଲୋ ଯିବ, ହାଇ ଯିବ। କିନ୍ତୁ ଏବେ ଯେଉଁ ଟପ୍ 5 ଡିଷ୍ଟ୍ରିକ୍ଟର କଥା କହିବି, ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଆପଣମାନେ ପଚାରୁଥିଲେ କି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଆହୁରି ବହୁତ ସାରା ଡିଷ୍ଟ୍ରିକ୍ଟ ନିଜ ନିଜ ଡିଷ୍ଟ୍ରିକ୍ଟର ପଚାରୁଥିଲେ ଆମ ଡିଷ୍ଟ୍ରିକ୍ଟର କେତେ କଟ୍ ଅଫ୍ ମାର୍କ। ତ ଦେଖନ୍ତୁ, 30 ଯାକ ଜିଲ୍ଲାରେ ତ କହିହେବନି, କାରଣ କହିଲେ ବହୁତ ସମୟ ଯିବ, କିନ୍ତୁ ପ୍ରତ୍ୟେକ ଯାକ କହିହେବନି। ଏବେ ମୁଁ ଯେତିକି ବି ଡିଷ୍ଟ୍ରିକ୍ଟ କହୁଛି, ଆଉ ଯେଉଁମାନଙ୍କର କହିପାରୁନି ସେମାନଙ୍କ ପାଇଁ ସରି, କିନ୍ତୁ କମେଣ୍ଟ କରନ୍ତୁ, କମେଣ୍ଟ କରିବେ ନିଶ୍ଚିତ ଭାବରେ। କମେଣ୍ଟ କଲେ ମୁଁ ତାର ରିପ୍ଲାଏ ଦେଇଦେବି କେତେ କଟ୍ ଅଫ୍ ଆସିବ। ତ ଏବେ ଦେଖନ୍ତୁ, ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖିନେବା, ଯାହାକି କ୍ୟାଟେଗୋରୀ ୱାଇଜ୍ ଦେଖିବା। ଅନୁଗୁଳ ଡିଷ୍ଟ୍ରିକ୍ଟର ଜେନେରାଲରେ କେତେ ରହିଛି କଟ୍ ଅଫ୍ ମାର୍କ, ହାଇଟା କେତେ ନା ଦେଖିବା ରୁହନ୍ତୁ। ହାଇ ନା ଲୋ ସେମିତି କିଛି ନୁହେଁ। ତ 64% ରହିଛି ଜେନେରାଲରେ। ହାଇ ଲୋ ଏହାକୁ କମ୍ପେୟାର କରେ ନା, କାରଣ ଏଇ ବର୍ଷ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଛି, ହାଇରୁ ଲୋ ଅନୁସାରେ କି ଲୋରୁ ହାଇ ଅନୁସାରେ କିଛି ସିରିଏଲ୍ ୱାଇଜ୍ ଲେଖା ହେଇନି। ତେଣୁ ଟପ୍ରେ ଯାହାର ନାଁ ଲେଖାଯାଇଛି, ତାକୁ ନେଇକି ଆମେ କଟ୍ ଅଫ୍ ମାର୍କ ବାହାର କରିଛୁ। ତ ଦେଖନ୍ତୁ, ଜେନେରାଲ ଯଦି କହିବା, ଅନୁଗୁଳ ଡିଷ୍ଟ୍ରିକ୍ଟରେ 64% ରହିଛି କଟ୍ ଅଫ୍ ମାର୍କ। ଓକେ, ଏବେ ଜାଣିପାରିଥିବେ। ଆଉ ଯେଉଁ ରହିଲା ଆମର SC category, ଏବେ ଯେଉଁ କହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟର, ଓକେ, SC ଡିଷ୍ଟ୍ରିକ୍ଟର ମାନେ SC କ୍ୟାଟେଗୋରୀର କ'ଣ ରହିଛି ନା, SCର ଆମର 51% ଯାହାକି କଟ୍ ଅଫ୍ ମାର୍କ ରହିଛି। ଆଉ ST ଯାହାକି ଅନୁଗୁଳ ପାଇଁ 41% ରହିଛି କଟ୍ ଅଫ୍ ମାର୍କ। ଓକେ, ଏବେ ଥିଲା ଆମେ ଜାଣିସାରିଲେ ଅନୁଗୁଳ ଡିଷ୍ଟ୍ରିକ୍ଟର କ'ଣ ରହିଛି। ଏବେ ଜାଣିବା କଟକ ଡିଷ୍ଟ୍ରିକ୍ଟର ହେଲା। ତ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ ଆମର SEBCର କେତେ ରହିଛି କଟ୍ ଅଫ୍ ମାର୍କ ନା 61% ରହିଛି। ଓକେ, ଜାଣିପାରୁଥିବେ ଏବେ କିଛି। ଆଉ SCରେ କେତେ ରହିଛି କଟକରେ ନା ଆମର 65% ରହିଛି। ଏବଂ ଆମର ଯେଉଁ ରହିଛି ଦେଖନ୍ତୁ, STରେ ଆମର 66 ମାନେ ନାଇଁ ସରି, 33% ରହିଛି କଟ୍ ଅଫ୍ ମାର୍କ। ଏବେ ଯେତିକି ବି କହୁଛି କଟ୍ ଅଫ୍ ମାର୍କ, ଏଥିରେ କିଛି ବି କନଫ୍ୟୁଜନ୍ ହେବାର ନାହିଁ, କନଫ୍ୟୁଜନ୍ ମଧ୍ୟ ହୁଅନ୍ତୁ ନାହିଁ। ଏବେ ଜାଣିପାରୁଥିବେ, କଟକ, ଅନୁଗୁଳ ହୋଇଗଲା। ଏବେ ଯେଉଁ ଟପ୍ 5 ଡିଷ୍ଟ୍ରିକ୍ଟର କହିଥିଲି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକର ଯାହାକି କଟ୍ ଅଫ୍ ମାର୍କ ଏବେ ଦେଖିବା। ଆଉ ଯେଉଁମାନଙ୍କର କହିପାରିବିନି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ କମେଣ୍ଟର ରିପ୍ଲାଏ ଦେବି। ଆଉ ବାଲେଶ୍ୱର ଦେଖନ୍ତୁ, ପ୍ରଥମ ମୁଁ କହିଥିଲି ଜେନେରାଲ ହାଇ ଯାଉଛି 73% ଆଉ କଟ୍ ଅଫ୍ ମାର୍କ ଯେତେ ବି କହୁଛି ହେଲା। ତ ଦେଖନ୍ତୁ, SCରେ ଯାଉଛି ଆମର 61%।
ତାପରେ ଆମର କେତେ ନା SEBC। Okay, SEBCରେ କେତେ କଟ୍ ଅଫ୍ ମାର୍କ ଯାଉଛି ନା ଆମର 65ରୁ 75 ଯାଉଛି। ଓକେ, 65ରୁ 75%। ଏବେ ଯେତିକି ବି କହୁଛି, ପରସେଣ୍ଟେଜ୍ ଅନୁସାରେ କହୁଛି, ମାର୍କ ଅନୁସାରେ ମୁଁ କହୁନି। ଆପଣମାନେ ଚାହିଁଲେ ମାର୍କରେ ତାକୁ କନଭର୍ଟ କରି ଦେଖିପାରିବେ। ତ ST ପିଲାମାନଙ୍କ ପାଇଁ କହୁଛି। ତାପରେ ଏବେ କ'ଣ ନା 40ରୁ 50% ଭିତରେ ତାଙ୍କର କଟ୍ ଅଫ୍ ମାର୍କ ରହିଛି। ଏହା ଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଏବେ ଯିବା ଗଞ୍ଜାମ, ଯାହାକି ଟପ୍ 2 ଡିଷ୍ଟ୍ରିକ୍ଟ ଗଞ୍ଜାମ ରହିଛି। ତ ଗଞ୍ଜାମରେ ଦେଖିବା ଏବେ ଜେନେରାଲ ପିଲାମାନଙ୍କର କେତେ କଟ୍ ଅଫ୍ ମାର୍କ ରହୁଛି। 70% କଟ୍ ଅଫ୍ ମାର୍କ ରହୁଛି। ଏବେ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟର SEBC। SEBC ପିଲାମାନେ କେତେ କଟ୍ ଅଫ୍ ମାର୍କ ରହୁଛି ସେମାନଙ୍କର ନା ଦେଖନ୍ତୁ, 80ରୁ 90% ଭିତରେ ରହିଛି। ଓକେ, 80ରୁ 90% ଭିତରେ କଟ୍ ଅଫ୍ ମାର୍କ ରହିଛି। ଏବେ ଯିବା କ'ଣ SEBC ହୋଇଗଲା ତ ଆମର SEBC ହୋଇନାହିଁ। ତ ଦେଖନ୍ତୁ, ସେଗୁଡ଼ିକ ଛାଡ଼, ଗଞ୍ଜାମ ତ ଏବେ ହେଲା। ଏବେ ଦେଖିବା ମୟୂରଭଞ୍ଜ। ସେମିତି ସବୁ ଡିଷ୍ଟ୍ରିକ୍ଟର ଏଇଭଳି କଟ୍ ଅଫ୍ ମାର୍କ ଅଛି, କିନ୍ତୁ ସବୁ ଡିଷ୍ଟ୍ରିକ୍ଟର ସମାନ ରହିବନି, ଏତିକି ମନେ ରଖନ୍ତୁ। ଆଉ କେଉଁ ଡିଷ୍ଟ୍ରିକ୍ଟ ଅଧିକ ରହିବ, କେଉଁ କ୍ୟାଟେଗୋରୀ ୱାଇଜ୍ ଅଧିକ ରହିବ, କେଉଁ କ୍ୟାଟେଗୋରୀ ୱାଇଜ୍ କମ୍ ରହିବ, ତ ଏଥିରେ କିଛି ବି ସମାନ ରହିବନି। ଆଉ ଏହା ଭାବନ୍ତୁନି କି ମୋର ସାଙ୍ଗ ଏତିକି ଆଣିଥିଲା, ମୋର କମିଗଲା କାହିଁକି? କାରଣ କ୍ୟାଟେଗୋରୀ ୱାଇଜ୍ ରହିଛି। ସେ SC ଥିବେ କିମ୍ବା ST ଥିବେ, କିମ୍ବା ଆପଣ ଯଦି ଡିଷ୍ଟ୍ରିକ୍ଟ ଗଞ୍ଜାମ ମନେକର ଧରି ନିଅନ୍ତୁ, ସେଇ ଡିଷ୍ଟ୍ରିକ୍ଟରେ ଯଦି SEBC ପିଲା ଅଧିକ ପାର୍ଟିସିପେଟ୍ କରିଛନ୍ତି, ତାହେଲେ SEBCର କଟ୍ ଅଫ୍ ମାର୍କ ବଢ଼ିବ। ଏଥିରେ କୌଣସି ଡାଉଟ୍ ନାହିଁ, ନୋ ଡାଉଟ୍ ଡିୟର ଷ୍ଟୁଡେଣ୍ଟସ୍। ଯଦି ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍, ଯେଉଁ ଡିଷ୍ଟ୍ରିକ୍ଟର ହେଉନା କାହିଁକି, ଯଦି ଅଧିକ ଭାଗ ନେଇଛନ୍ତି ସେଇ କ୍ୟାଟେଗୋରୀର, ତାହେଲେ କଟ୍ ଅଫ୍ ମାର୍କ ବଢ଼ିବାଟା କନଫର୍ମ, 100% ଗ୍ୟାରେଣ୍ଟି। ଏଥିରେ କୌଣସି ବି ଡାଉଟ୍ ରଖନ୍ତୁ ନାହିଁ। ତ ଏବେ ଜାଣିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇଭଳି SC STରେ ମଧ୍ୟ ରହିଛି। ତ ଦେଖନ୍ତୁ, ଏବେ ଯିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ ଦେଖିବା, ଯେମିତିକି ସୁନ୍ଦରଗଡ଼ କ'ଣ ରହୁଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତ ଡିସ୍କସ୍ ହେଇପାରିବନି, ଯେତେଟା ବି କହୁଛି। ଆଉ ଦେଖନ୍ତୁ, ସୁନ୍ଦରଗଡ଼ରେ ଜେନେରାଲରେ ଆମର ରହିଛି 55% ରହିଛି କଟ୍ ଅଫ୍ ମାର୍କ। ଏବଂ ଆମର SC ବିଷୟରେ କେତେ ରହିଛି ନା SC ବିଷୟରେ ଆମର 55% କଟ୍ ଅଫ୍ ରହିଛି। ଜେନେରାଲ SEBC same ହୋଇଯାଇଛି ଏଠାରେ। ତ ST ଦେଖନ୍ତୁ, ST SCରେ ମଧ୍ୟ କିଛିଟା 1% ଡିଫରେଣ୍ଟ। କାରଣ ଦେଖନ୍ତୁ, STରେ କ'ଣ ରହିଛି ନା 47% କଟ୍ ଅଫ୍ ଯାଇଛି ଆଉ SCରେ 46% କଟ୍ ଅଫ୍ ମାର୍କ ଯାଇଛି। ଏବେ ଦେଖିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ'ଣ ରହୁଛି କଟ୍ ଅଫ୍ ମାର୍କ। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଖୋର୍ଦ୍ଧାରେ ତ ରହିଛି ଆମର 50%ରୁ 50% ହିଁ ରହିଛି ଜେନେରାଲ ପାଇଁ। ଓକେ, ଏବେ ଯାହା କହୁଛି ଜେନେରାଲ ପାଇଁ ଖୋର୍ଦ୍ଧାର। ଆଉ ଦେଖିବା ଏବେ SEBC ପିଲାମାନଙ୍କ ପାଇଁ କ'ଣ ରହିଛି ନା SEBC ପାଇଁ 64% କଟ୍ ଅଫ୍ ମାର୍କ ଯାଇଛି, ଆଉ SC ପାଇଁ 56 ଆଉ ST ପାଇଁ 38 ରହିଛି। ଏବେ କିଛି ବି ଡାଉଟ୍ ନଥିବ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ରହିଲା, ଯେଉଁମାନେ ସିଲେକ୍ସନ୍ ହେଲେନି, ତା ପଛ ରିଜନ୍ କ'ଣ? ଆପଣ ତ ଏକ୍ସପେକ୍ଟ କରିଥିଲେ ପୂର୍ବରୁ କି ମୋର 80 କି 70 କି 90% ଆସିବ। ଆପଣ ଏଇ କ୍ୟାଟେଗୋରୀ ହେଉନା କାହିଁକି, ଏଇ କ୍ୟାଟେଗୋରୀ ହେଉନା କାହିଁକି, ଯେଉଁ କ୍ୟାଟେଗୋରୀ ହେଲେ ମଧ୍ୟ ଏକ୍ସପେକ୍ଟ କରିଥିଲେ, କିନ୍ତୁ ସେତିକି ଆସିଲାନି, ଆପଣ ସିଲେକ୍ସନ୍ ହେଲେନି। ହେଲେ ଏବେ ବି କିଛି ମନ ଦୁଃଖ କରିବାର କଥା ନାହିଁ। କାହିଁକି? ଆପଣ ତ ଏକ୍ସପେକ୍ଟ କରିଥିଲେ, ଆସିଲାନି କାହିଁକି? ଏ ପଛରେ କାରଣ କ'ଣ? ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରିବି। ତ ଏବେ ବି ନିଶ୍ଚିତ ଡାଉଟ୍ କ୍ଲିୟର କରିଦେବି। ତ କାହିଁକି ଆସିଲାନି ନା ଦେଖନ୍ତୁ, ଏଠାରେ ଯେଉଁ ସ୍କଲାରସିପ୍ ରହିଛି, ସ୍କଲାରସିପ୍ ଏକ୍ଜାମଟା ହେଉଛି କାହିଁକି ନା ଦେଖନ୍ତୁ, ଏହା ମେଧାବୃତ୍ତି ପରୀକ୍ଷା, ମାନେ ସମସ୍ତ ପିଲାଙ୍କୁ ପାଠ ପଢ଼ାରେ ସହାୟତା ପାଇଁ ଟଙ୍କା ଦିଆଯାଉଛି, ଯାହା ବି ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ଏଠାରେ ଯେଉଁ କମ୍ପେୟାର କରାଯାଉଛି, ଏଇ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ। ଏହାକୁ ଏଠାରେ ଯେଉଁ ଟ୍ୟାଲେଣ୍ଟକୁ ପରୀକ୍ଷା କରାଯାଏନି। ଏଠାରେ ଆପଣଙ୍କର କ'ଣ କରାଯାଏ ନା ଏଠାରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍କୁ ଦେଖିକି ଟଙ୍କା ଦିଆଯାଏ, ମାନେ ସିଲେକ୍ସନ୍ ବି ସେମିତି ହୁଏ। ଆପଣ ତ ଏବେ ଜାଣିଥିବେ, SC ST ହେଉ କିମ୍ବା OBC ହେଉ, ଜେନେରାଲ ହେଉ, କିନ୍ତୁ ଆମେ କାହାକୁ ଖରାପ କହିବାନି, କାହାକୁ ଭଲ କହିବାନି, ସମସ୍ତେ ଭଲ ଏଠାରେ। ଏଥିରେ କାହାର ବି ବିରୋଧରେ ଯିବାନି। ଏଠାରେ କ୍ୟାଟେଗୋରୀ ୱାଇଜ୍ ଦିଆଯାଉଛି। କିନ୍ତୁ ଦେଖନ୍ତୁ, କେତେକ ଡିଷ୍ଟ୍ରିକ୍ଟରେ ଦେଖିଥିବେ, SC ହେଉ, ST ହେଉ, ସେମାନେ କମ୍ ମାର୍କ ଆଣିକି ମଧ୍ୟ ପାଇଛନ୍ତି। ଏହା ମାନେ ନୁହେଁ କି ସବୁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି। ଆଉ କେତେକ ଡିଷ୍ଟ୍ରିକ୍ଟ ଦେଖିବେ, SC ST ଅଧିକ ଆଣିକି ମଧ୍ୟ ପାଇନାହାନ୍ତି। ଏଇ ପ୍ରୋସେସ୍, ଏଇ କ୍ଷେତ୍ର ସବୁ କ୍ୟାଟେଗୋରୀ ୱାଇଜ୍ ରହିଛି। ଏହା କେବଳ SC ST ନୁହେଁ, ଜେନେରାଲ ହଉ, SEBC ହଉ, OBC ହଉ, ସବୁ କ୍ୟାଟେଗୋରୀ ୱାଇଜ୍ କେବଳ ଏଇ ସେମ୍ ପ୍ରୋସେସ୍ ହିଁ ଫଲୋ ହୋଇଛି। ଆପଣ ଭାବିବେନି କି ଆମ କ୍ୟାଟେଗୋରୀ ଏମିତି କୁହାଯାଉଛି, ଏଇ କ୍ୟାଟେଗୋରୀ ଏମିତି କୁହାଯାଉଛି। ନୁହେଁ, ସବୁ କ୍ୟାଟେଗୋରୀ ସବୁ ସମାନ, କୌଣସି ଏଠାରେ ଉଣା ଅଧିକ ନୁହନ୍ତି। ସମସ୍ତେ ଏଠାରେ ସମାନ, ସମସ୍ତେ ସଭିଏଁ ଭାଇ ଭଉଣୀ। ହେଲା, ଆପଣମାନେ କିଛି ବି କମ୍ପେୟାର କରନ୍ତୁନି, ସାଙ୍ଗମାନଙ୍କର ମାର୍କକୁ ଦେଖି ମଧ୍ୟ କମ୍ପେୟାର କରନ୍ତୁନି। ଏହା ସତ କି ଆପଣ ଏତିକି ଏକ୍ସପେକ୍ଟ କରିଥିଲେ, ଆସିଲାନି କାହିଁକି? ମୁଁ ଏତିକି ସବୁବେଳେ କହିବି, ଆପଣ ଯେବେ ବି ହାଇ କମ୍ପିଟିସନ୍ ରଖନ୍ତୁ, କାରଣ ସବୁଥର ଏବେ କମ୍ପିଟିସନ୍ ହେବାଟା ଗ୍ୟାରେଣ୍ଟି। ଆପଣ ଯେତିକି ବି ଏକ୍ସପେକ୍ଟ କରୁଛନ୍ତି, ତାଠୁ ଅଧିକ ଏକ୍ସପେକ୍ଟ ହିଁ କରନ୍ତୁ, କାରଣ ପ୍ରତ୍ୟେକ ପିଲା ପରିଶ୍ରମ କରୁଛନ୍ତି ମାନେ ଫଳ ତ ସମସ୍ତଙ୍କୁ ମିଳିବ। କିନ୍ତୁ ପରିଶ୍ରମ ଭିତରେ ଆହୁରି ମଧ୍ୟ ଅଧିକ ପରିଶ୍ରମ ଥାଏ, ସ୍ମାର୍ଟ ୱାର୍କ ଥାଏ, ହାର୍ଡ଼ ୱାର୍କ ଥାଏ। କିନ୍ତୁ ଆପଣ ଏକ୍ସପେକ୍ଟ ଯେବେ ବି କରନ୍ତୁ ନା କାହିଁକି, ଅଧିକ ଏକ୍ସପେକ୍ଟ ହିଁ କରିବେ, ସେତିକି ଆସିବ କନଫର୍ମ ନୁହେଁ। ମୁଁ ପୂର୍ବରୁ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓରେ ମଧ୍ୟ କହିଦେଇଛି, ଏକ୍ସପେକ୍ଟ କରନ୍ତୁ, ଯଦି ଅଧିକ କରିବେ କରନ୍ତୁ, ନହେଲେ ଏକ୍ସପେକ୍ଟ କରନ୍ତୁ ନାହିଁ। ଓକେ, ଏବେ ଜାଣିପାରୁଥିବେ କାହିଁକି ରିଜନ୍ ଥିଲା ଆପଣଙ୍କର ମାର୍କ କମିବାର। କିନ୍ତୁ ମନ ଦୁଃଖ କରନ୍ତୁନି, ଲାଇଫ୍ରେ ଆଗକୁ ଆହୁରି ବହୁତ ବଡ଼ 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 ଏକ୍ଜାମ୍ ଆସୁଛି। ଆଗକୁ ସ୍କଲାରସିପ୍ ଏକ୍ଜାମ୍ ମଧ୍ୟ ରହିଛି। ଏବେ ତ ଆପଣଙ୍କର ଏଇଥ୍ କ୍ଲାସ୍ ପାସ୍ କରିସାରିଲେ, ଏବେ ନାଇନ୍ଥ ଅଛନ୍ତି ତ ଆପଣଙ୍କୁ PMST exam ଆସିବ। ଏମିତି ହିଁ NMMS ଭଳି ହିଁ PMST ରହିଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ। ତାହାର ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଜଣାଇବି। ସେଇ ସ୍କଲାରସିପ୍ର ଡିଟେଲ୍ସ ଜଣାଇବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହିଛି, ସବୁକିଛି ଡିଟେଲ୍ସ ୱାଇଜ୍ ଆପଣମାନଙ୍କୁ କହିଦେବି। ଆପଣ ମଧ୍ୟ ସେ ଏକ୍ଜାମ୍ ଦେଇପାରିବେ ସ୍କଲାରସିପ୍ ଆପ୍ଲାଏ କରି, ଯେଉଁ କ୍ୟାଟେଗୋରୀ ହେଉନା କାହିଁକି ସମସ୍ତେ ଦେଇପାରିବେ। ସମସ୍ତେ ଏକ୍ଜାମ୍ ମଧ୍ୟ ଦେଇ ପାସ୍ ମଧ୍ୟ କରି ଟଙ୍କା ମଧ୍ୟ ପାଇପାରିବେ। ଡିଟେଲ୍ସ ଭିଡ଼ିଓ ଆଗକୁ ଆସୁଛି, କିନ୍ତୁ ଚ୍ୟାନେଲରେ ଅପଡ଼େଟ୍ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଆଉ ଯେଉଁ ରହିଲା ଆମର ଶେଷ ପଏଣ୍ଟ, କାହିଁକି ଆଉ ଡେରି କରିବା? ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହେବ ନା ନାହିଁ, ଏବେ ଡାଉଟ୍ ରହୁଛି ତ? କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣ ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ntsc.secretodisha.nic.in, ଯାହାକି ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ଅଥବା ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ସର୍ଚ୍ଚ କରି ଯାଇପାରିବେ। ତ ସେଠାରେ କ'ଣ ଯିବ? ସେଠାରେ ଦୁଇଟା ଅପସନ୍ ପାଇବେ ନା, ଗଲା ପରେ NMMS result ପାଇଯିବେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପାଇବେ। ତ ସେଠାରେ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖୁଛନ୍ତି, ତାହା ହିଁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ। ଆପଣଙ୍କୁ ବିଶ୍ୱାସ ହେଉ କି ନ ହେଉ, ଏହା ସତ୍ୟ। ଏତିକି ମାତ୍ର ମୁଁ କହି ରଖୁଛି, 100% ସତ୍ୟ। ଦେଖନ୍ତୁ, ପୂର୍ବରୁ ଆପଣଙ୍କୁ ସ୍କୁଲରେ ଆସିସାରିଛି, ଯାହାକି ସିଲେକ୍ଟେଡ଼ ଲିଷ୍ଟ ପୂର୍ବରୁ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆସିସାରିଛି। ସ୍କୁଲମାନଙ୍କରେ ଯେମିତିକି ଆମର ଏତିକି ଜଣ ଷ୍ଟୁଡେଣ୍ଟଙ୍କର ନେମ୍ ଆସିଛି, ଆଉ ଡକୁମେଣ୍ଟ ଭେରିଫିକେସନ୍ ତାହା ତ ସିଲେକ୍ସନ୍ ହୋଇସାରିଛି, ତାହା ଥିଲା ଗୋଟିଏ ଲିଷ୍ଟ। କିନ୍ତୁ ଏବେ ଯେଉଁ ରହିଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଏହା ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ। ସେଇ PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେ ଅପଲୋଡ଼ କରିନେବି। ଓକେ, ଏବେ କିଛି ଡାଉଟ୍ ନଥିବ ବୋଲି ମୁଁ ଆଶା କରୁଛି। All doubt clear. ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁ ସମୟ ଦେଇ ଏଇ ଭିଡ଼ିଓଟିକୁ ଦେଖିଲେ, ତ ଏତିକି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଇ ବର୍ଷ ପାସ୍ ହୋଇଗଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ପାସ୍ ହୋଇନାହାନ୍ତି ଆଉ ଯାହାକି PMST exam ପାଇଁ ଅଲ୍ the best. ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ବାଏ ବାଏ, ଟାଟା। ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ।